ଜାନ, ଏତେ ସକାଳ ହେଇଛି, ଲାଇଟ୍ ଅନ୍ କରୁଛି ମୁଁ, ଅନ୍ଧାରେ କାମ କରୁଛି।
ହ୍ୟାଲୋ ଫ୍ରେଣ୍ଡସ୍,
କାଲି ଉପରବେଳା ଯୋଉଠି କାମ ଷ୍ଟପ୍ କରିଥିଲେ, ସେଇଠୁ ସକାଳୁ ଉଠିକି ଷ୍ଟାର୍ଟ କରିଦେଲେଣି ଆଉ ଥରେ। ମତେ ପାଣି ଟଚ୍ କରିବାକୁ ବି ଦଉନାହାନ୍ତି, ସର୍ଦି ଅଛି ବୋଲି।
ଫ୍ରେଣ୍ଡସ୍, ଜାନଙ୍କ ଦେହ ବହୁତ ଖରାପ ଅଛି। ତାଙ୍କୁ ଏ ଫ୍ରିଜର ସାଇଜ କଲା ପରେ ଡକ୍ଟର ପାଖକୁ ଧରେଇଛି। ପୁରା ରାତି ସାରା ଶୋଇନାହାନ୍ତି ଆଜି। ଆଜି ନାଇଁ, 3 ଦିନ ହେଲା ଶୋଉନାହାନ୍ତି। ମୁଁ ଭାବିଲି ହଁ ଥଣ୍ଡା ତ, ମେଡିସିନ ଖାଉଥିଲେ ଭଲ ହେଇଯିବ ବୋଲି ଜଣା। ମୋ ଥଣ୍ଡା ହେଲା ତାପରେ ଛାଡ଼ିଗଲା, କିନ୍ତୁ ଜାନର ଥଣ୍ଡା ଛାଡୁନି ଗାଁରୁ ଆସିଲା ପରେ। ତ ମୁଁ ତାକୁ ଡକ୍ଟର ପାଖକୁ ଧରିଛି। ତାଙ୍କୁ ଏ ଫ୍ରିଜଟା ପୋଛାପୋଛି କରିଦେଇ ତାପରେ ଧରିଛି। ଆଉ ଏବେ ସକାଳ ହେଇଛି ନା, ତ ଏବେ ଡକ୍ଟର ଏଇଠି ମେଡିକାଲ ଖୋଲା ନଥିବ।
ଏବେ ଖୋଲା ହେଇନଥିବ ଡକ୍ଟର।
ତ ଫ୍ରେଣ୍ଡ, ସକାଳୁ ଉଠି ଫ୍ରିଜ୍ ସାଫ୍ କରିଦେଲି। ଆଉ କେତେଟା ଫ୍ରିଜ୍ରେ ସାମାନ ଧୋଇକି ବାହାର ରଖିଛି, ତାକୁ ଶୁଖେଇ ଦେଇ, ଶୁଖେଇଲା ପରେ ଏସବୁ ସାମାନ ଯାହା ପୋଛାପୋଛି କରି ରଖିଦେଇ। ଆଉ ଏବେ ବନେଇଲି, ଚା ବନେଇଛି ଆଉ ପାସ୍ତା ବନେଇଛି। ଜାନ ଖାଇବାକୁ ବସିଛନ୍ତି। ଖାଇସାରିଲା ପରେ ତାଙ୍କୁ ଡକ୍ଟର ପାଖକୁ ନେବାକୁ ଅଛି। କପଡ଼ା ପତ୍ର ବହୁତ ସାରା ଅଛି, ସେଟା ଫୋଲ୍ଡ କରିବାକୁ ଅଛି। ଏବେ ଗାଁରୁ ଆସିଲା ପରେ ଏମିତି ୟା ଲାଗିଥିବ କାମ। କ'ଣ ଖାଉଛ ବାବୁ? କ'ଣ ଖାଉଛ?
पास्ता तीखा लग रहा है, ରାଗ ନା ହଉଛି।
ଖାଏ। ତ ଫ୍ରେଣ୍ଡସ୍, ପାସ୍ତା ବନେଇଥିଲି, ପାସ୍ତା ଖାଉଛନ୍ତି, ଟିଭି ଦେଖି ତାରକ ମେହତା ଦେଖିଛନ୍ତି। ଆଉ ମୋ ପାଇଁ ଏଠି ପାସ୍ତା ରଖିଦେଇଛନ୍ତି ଆଉ ଟିକେ ଚାय ବନେଇଛି। ତ ଫ୍ରେଣ୍ଡସ୍, ଏବେ ଆମ ନାସ୍ତା ହେଇଗଲା। ନାସ୍ତା ହେଲା ପରେ ମୁଁ କପଡ଼ା ପତ୍ର ଗଣ୍ଡେ ଥିଲା ଫୋଲ୍ଡ କରିଦେଲି। ଆଉ ଜାନଙ୍କ ଦେହ ବହୁତ ଭଲ ନାହିଁ, ତ ମୁଁ ଏବେ ଭାବୁଛି ଯାଇ ଡକ୍ଟର ପାଖକୁ ଯାଇ ଆସୁଛି। ଫ୍ରେଣ୍ଡସ୍, ମୁଣ୍ଡ ହେଲେ କୁଣ୍ଡେଇନି, ଏମିତି ଯାଉଛି ସକାଳ, କାହିଁକିନା ତାଙ୍କ ଦେହ ଜାଦା ଖରାପ ଅଛି। ତ ମୁଁ ଏବେ ଯାଉଛି ଡକ୍ଟର ପାଖକୁ। ଚାଲ ଚାଲ ନେବ।
260। हाँ, और बड़ा रोहू 200 300 रुपये किलो। ये कितना बोला? 200, 180। लोकल है ना? हाँ, लोकल।
ତ ଫ୍ରେଣ୍ଡସ୍, ଏବେ ମୁଁ ବାହାରୁ ପଳେଇ ଆସିଲି। ଆଜି ଘରର କାମ ସରିବନି। ଜାନଙ୍କ ଦେହ ବହୁତ ଭଲ ନାହିଁ। ଆଉ ମୁଁ ଆସିଲା ନା ଆଜି ଟିକେ ଚିଙ୍ଗୁଡ଼ି ଧରି ଆସିଛି। ଜାନ କହିଲେ ମୁଁ ଚିଙ୍ଗୁଡ଼ି ଖାଇବି। ଆଉ ଜାନଙ୍କର ନା ବିପି କମ୍ ହେଇଯାଇଛି। ଫ୍ରେଣ୍ଡସ୍, ବିପି କମ୍ ହେଇଗଲେ ବହୁତ ଟେନସନ୍ ରହୁଛି ନା, କେଜାଣି ତାଙ୍କର ଖାଇବାରେ କମ୍ ହେଇଛି କ'ଣ, ବିପି କମ୍ ହେଇଯାଇଛି ବୋଲି କହିଲା ଡକ୍ଟର। ଆଉ ମେଡ଼ିସିନ ହେରା ଧରିକି ଆସିଛି। ତାଙ୍କୁ ସର୍ଦ୍ଦି ଖାସ ବହୁତ ଜୋରରେ ହେଇଛି। ଚାଲ ମୁଁ ଯାଇ ଡ୍ରେସ୍ ଫଟାଫଟରେ ଚେଞ୍ଜ କରିଛି, ତାପରେ ରୋଷେଇବାସ କରି ବହୁତ ସାରା କାମ ବି ଅଛି। ତ ଫ୍ରେଣ୍ଡ, ଜାନର ମେଡ଼ିସିନ କେତେ ଜଣ ମେଡ଼ିସିନ ଦେଇଛି ଡକ୍ଟର।
ଜାନୁ, ଆକ୍ଚୁଆଲି ଦେଖିବାକୁ ଗଲେ ନା, ଗାଁରେ ପାଣି ମୁଁ କମା ପିଆ है ना,
ଆଉ ନିଅ ନିଅ ମେଡ଼ିସିନ ଖୁଅ, ମେଡ଼ିସିନ ଖୁଅ।
ପାଣି ଗାଁରେ କମ ପିଆ नहीं।
ହଁ, ତମ ଆଇରେ ଦେଖୁଛି। ଫ୍ରେଣ୍ଡସ୍, ଆଉ କିଛି ନାହିଁ, ଧନିଆ ପତ୍ର ଟିକେ ଆଣିଛି। ଏ ଦେଖନ୍ତୁ ଧନିଆ ପତ୍ର। ଆଉ ଟିକେ ରସୁଣ ନଥିଲା ତ ରସୁଣ ଟିକେ ଆଣିଛି। ଆଉ ଟିକେ ଜାନଙ୍କ ପାଇଁ ଚିଙ୍ଗୁଡ଼ି ଧରି ଆସିଛି ଫ୍ରେଣ୍ଡସ୍, ଚିଙ୍ଗୁଡ଼ି ତରକାରୀ କରି। ଫ୍ରେଣ୍ଡସ୍, ମୁଁ ଏବେ ରୋଷେଇ କରିବାକୁ ଯାଉଛି, କାହିଁକିନା ଆଜି ବହୁତ ଲେଟ୍ ହେଇଗଲାଣି। ଆଉ ଘର ଟିକେ ଟିକେ କାମ କରୁ କରୁ ଲେଟ୍ ହେଇଯାଉଛି। ଆସିଲି, ଆସିଲା ପରେ ଜାନକୁ ମେଡ଼ିସିନ ଦେଲି ଖାଇବାକୁ। ଫିର୍ ଫ୍ରିଜ୍ ଯାହା ସାଫ୍ କରିଥିଲି, ତ ସେ ସାମାନ ଯାହା ତଳେ ଥିଲା ସେ ଯାହା ପୋଛାପୋଛି କରି ରଖିଦେଲି। ଆଉ
ଡକ୍ଟର ବି ତ ନଥିଲା ନା ଆଜି,
ଆଜି ଡକ୍ଟର ବି ଥୋଡ଼ା ଟିକେ ଲେଟ୍ ଆସିଲା, ତ ମୁଁ ଜଗିକିରି ସେଇଠି ଥିଲି।
ଲେଟ୍ ଆସିଲା।
ଫିର୍ ଏବେ ଧନିଆ ପତ୍ର ଆଣିଥିଲି ଗୋଟେ ଗଟି, ଗୋଟେ ବିଡ଼ାଡ଼ି, ସେ ଧନିଆ ପତ୍ରଟା ସାଫ୍ କଲି ଆଉ ରସୁଣ ଟିକେ ସାଫ୍ କରି ଫ୍ରିଜରେ ରଖିଲି। ଏଟା ଟିକେ ଟିକେ କାମ କଲାବେଳକୁ ମୋ ଦିନ ପଳାଉଛି। ଆଉ ଏବେ ଡାଲି ବସେଇଥିଲି, ଡାଲି ଫୁଟେଇଲି ଆଉ ଏବେ ଭାତ ବସେଇଛି। ତ ଫ୍ରେଣ୍ଡସ୍, ମୁଁ ଚିଙ୍ଗୁଡ଼ି ନା ପାଉଡ଼ିଆ ଆଣିଛି। ଆକ୍ଚୁଆଲି ଏ ଚିଙ୍ଗୁଡ଼ି ଯାହା ବହୁତ ବଡ଼ ବଡ଼ ଥିଲା, ଏଡ଼େ ଏଡ଼େ ଚିଙ୍ଗୁଡ଼ି ଯାହା ଥିଲା, ମାତ୍ର ଆଜି ଚୋପା ଛଡ଼େଇକି ଆଣିଛି ଏରି। ତ ମୋତେ ଜାଦା ଚିଙ୍ଗୁଡ଼ି ଖାଇବାକୁ ନାହିଁ, ଟିକେ ଫୁଲକୋବି ଆଳୁ ହେରା ପକେଇଲେ ଭଲ ଲାଗୁଛି। ତ ଜାନକୁ ଏଇଭଳି କଲେ ଭଲ ଲାଗୁଛି। ତାକୁ ଏବେ ଫ୍ରାଏ କରିଦେଉଛି। ପାଉଡ଼ିଆ ଆଣିଥିଲି ଚିଙ୍ଗୁଡ଼ି, ଆକ୍ଚୁଆଲି ବହୁତ ବଡ଼ ଚିଙ୍ଗୁଡ଼ି ନା। ଗୋଟେ ପିଆଜ ଆଉ ଗୋଟେ ଟମାଟୋ, ଅଦା ଟିକେ, ରସୁଣ ଟିକେ, ଜିରା ଟିକେ, କାଜୁ ଟିକେ, ଆକୁ ମସଲା ଗ୍ରାଇଣ୍ଡିଙ୍ଗ କରିଦେଇ ଏବେ। ଫ୍ରେଣ୍ଡସ୍, ଫୁଲକୋବି ଆଳୁ ମଧ୍ୟ ଭାଜି ଦେଇ ଆଇଁରା ଆଗା।
ଡକ୍ଟର କହିଲା ଛିଙ୍କା ହଉନି ବେଲୁ ନାଇଁ କଲେ। ତ ଫ୍ରେଣ୍ଡସ୍, ଚିଙ୍ଗୁଡ଼ି ଭାଜିକିରି କାଢ଼ିଦେଲି। ଏବେ ଫୁଲକୋବି ଆଳୁ, ଜାନକୁ ଚିଙ୍ଗୁଡ଼ିରେ ଫୁଲକୋବି ଯଦି ନ ପଡ଼ିବ ନା ତାଙ୍କୁ ଟେଷ୍ଟ ଆଉ ନାହିଁ। ତ ଫୁଲକୋବି ଆଳୁ ମଧ୍ୟ ଭାଜିକିରି କାଢ଼ିଦେଲି। ଏବେ ତେଲ ପକେଇ ଦଉଛି। ଗାଁରୁ ଆସିଲୁ ନା ଗୋଟେ ପକେଟ ତେଲ ଥିଲା ତଳେ ପଡ଼ିଗଲା ନା, ଟିକେ ସୋରିଷ ପକେଇ ଦଉଛି ଆଉ ପାଳମହୁରି ମିଶିକିରି ଅଛି ତ ପକେଇ ଦଉଛି। ଆଉ ଟିକେ ଫ୍ରେଣ୍ଡସ୍ ମେରସୁଙ୍ଗା ପତ୍ର ଶୁଖେଇ ରଖିଥିଲି ଗାଁରୁ ଆସିଲା ବେଳୁ, ଯେ ଗାଁରୁ ଗଲା ବେଳୁ ଶୁଖିକିରି ଏବେ ଅଛି। ଆଉ ପିଆଜ ପକେଇ ଦଉଛି। ଫ୍ରେଣ୍ଡସ୍, ଏଠି ମସଲା ବାଟିକି ରଖିଥିଲି ପକେଇ ଦଉଛି। ହଳଦୀ ଗୁଣ୍ଡ, ଏଠି ମରିଚ ଗୁଣ୍ଡ ପକେଇ ଦଉଛି। ଫ୍ରେଣ୍ଡସ୍, ଧନିଆ ପାଉଡ଼ର ପକେଇ ଦଉଛି। ଆଉ ଏଠି ଗରମ ମସଲା ଟିକେ ପକେଇ ଦଉଛି। ସ୍ୱାଦ ଅନୁସାରେ ଲୁଣ ପକେଇ ଦଉଛି। ଏବେ ମସଲାକୁ ଭଲ ଭାବରେ ମୁଁ ଫ୍ରାଏ କରି ତାପରେ ଏଗୁଡ଼ିକ ସବୁ ପକେଇଦେବି। ଖାଲି ଧନିଆ ପତ୍ର ଖାଉଛ? ଫ୍ରେଣ୍ଡସ୍, ମୋତେ ଭୋକ ଲାଗିଲାନି, ମୁଁ ଖାଇ ବସିଛି। ତରକାରୀ ବହୁତ ଭଲ ଅଛି। ମୋତେ ଆଳୁ ଆଉ ଫୁଲକୋବି ଭଲ,
ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି ଚୋପା କରି ଭଲ ଅଛି। ଆଜି ଚିଙ୍ଗୁଡ଼ି ଏତେ ଫ୍ରେଶ୍ ନଥିଲା। ତ ଫ୍ରେଣ୍ଡସ୍, ଏବେ ହେଲାଣି ସନ୍ଧ୍ୟା ଟାଇମ୍ ଆଉ ଲଞ୍ଚ ପରେ ନା ଫ୍ରେଣ୍ଡସ୍ ଏ ଖଟଟାରେ ଯେତିକି ସବୁ କପଡ଼ା ଥିଲା ମୁଁ ଫୋଲ୍ଡ କରି ରଖିଦେଲି ଆଉ ବ୍ଲକ୍ କରିନି। ଆଉ ଟିକେ ଟିକେ ସାମାନ ଯାହା ଅଛି ଏବେ ଟିକେ ସେଟ୍ କରୁଛି। ଆଉ ଦୁଇଥର ଏଇଠି ୱାସିଂ ମେସିନ୍ ଚାଲୁ କରିଥିଲି, ତ ଏବେ ସବୁ କାମ କଲାବେଳେ 7ଟା ଅଧେ ଏବେ ଆସିଲାନି। ଏବେ ପୁଣି 20 ଥର କପଡ଼ା ମସିନ୍ରେ ଲଗେଇଥିଲି, ଏବେ ସେ କପଡ଼ା ଯାହା ଧୋଇଦେବି। ଆହୁରି ବେଡ଼ସିଟ୍ ଗଣ୍ଡେ ଅଛି, ସେ ବେଡ଼ସିଟ୍ ଯାଉ ଧୋଇ, ବେଡ଼ସିଟ୍ ଯାଉ ମସିନ୍ରେ ପକେଇ। ତ ଫ୍ରେଣ୍ଡସ୍, ଗାଁରୁ ଆସିଲା ପରେ ତ ବହୁତ ସାରା କାମ ଥାଉଛି ଆଉ ଦିନ ଯାକ ଏତେ କାମ ନା ଫ୍ରେଣ୍ଡସ୍, ମୁଁ ଥକିଗଲିଣି ଆଉ ବ୍ଲଗ୍ ବି କରିପାରୁନି। ତ ଫ୍ରେଣ୍ଡସ୍, କପଡ଼ା ଯାହା ଶୁଖେଇଦେଲି ଆଉ ଟିକେ ମସିନ୍ରେ କପଡ଼ା ଲଗେଇଛି, ସେ ପରେ ଶୁଖେଇ ଯାନ୍ ଏ ଯାହା ପୋଛି ଉପରେ ଯାହା ପୋଛିନି ଆସିଲା ଦିନରୁ। ଆଉ ମୁଁ ନା ଏବେ ସକାଳେ ଭାତ ଡାଲି ଆଉ କ'ଣ ଚିଙ୍ଗୁଡ଼ି ତରକାରୀ ବନେଇଥିଲି ନା, ତ ଚିଙ୍ଗୁଡ଼ି ତରକାରୀ ଟିକେ ଅଛି। ଆଉ ମୁଁ ଖାଲି ମମି ଦେଇଛନ୍ତି ପାପଡ଼, ଚାଉଳ ପାପଡ଼ ଆଉ ବିରି ପାପଡ଼, ଏସବୁ ପାପଡ଼ ଦେଇଛନ୍ତି। ତ ସେ ପାପଡ଼ ମୁଁ ଛାଣି ଦେଇ। ଆଉ ଜାନର ଦେହ ଭଲ ନାହିଁ ନା ଟିକେ, ମୋତେ ବି ଭଲ ଲାଗୁନି ତାଙ୍କୁ, କେମିତି ଭଲ ଲାଗିଲା, ତାଙ୍କେ ମେଡ଼ିସିନ ଖାଇକି ବସିକି ଟିଭି ଦେଖୁଛନ୍ତି। ତ ମୁଁ ଏବେ ଯାଉଛି ଫ୍ରେଣ୍ଡସ୍, ମୁଁ କିଛି ବନେଇବି ହେଲେ ଜାନ ମନା କଲେ, କହିଲେ ଅଣ୍ଡା କର। ଅଣ୍ଡା କରିବାକୁ ଇଚ୍ଛା ହଉନି ନା ଫ୍ରେଣ୍ଡସ୍। ସକାଳ ମାଛ କରିଛି, ଆଉ ଅଣ୍ଡା କରିକି ନେଲି। ତ ମୁଁ ଏବେ ଯାଉଛି ଫ୍ରେଣ୍ଡସ୍। ଦେଖିଏ ମମି ନା ବିରି ପାପଡ଼ ଦେଇଛି ବଡ଼ ବଡ଼, ଜାନା ତୁ ମୁଁ ଗଡ଼ି କରିକି ଭାଜୁଛି ବାବୁ। ସକାଳର କ'ଣ ଯେ
ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି ଆଳୁ ତରକାରୀ ଥିଲା, ଗରମ କରିଦେଲି, ଡାଲି ଗରମ କରିଦେଲି, ଆଉ ଟିକେ ଖାଲି ପାପଡ଼ ବନେଇଥିଲି, ପାପଡ଼ ଫ୍ରାଏ କରିଦେଇଥିଲି। ତ ବାସ୍ ଖାଇଲୁ। ଏବେ ଆଉ ମୁଁ ଡିନର ଦେଖେଇନି, ଖାଇ ପକେଇଲୁ। ଆଉ କିଛି ନାହିଁ, ଜାନର ଦେହ ଭଲ ନାହିଁ ତ ତାଙ୍କୁ ଟିକେ ସର୍ଦ୍ଦି ଅଛି, ତ ମତେ ହେଲେ ତଣ୍ଟି ହେଲା ସବୁ କାଟୁଛି ଏବେ ଆଜି। ତ ମୁଁ ଏବେ କିଚେନ୍ ହେଲା ଟିକେ ସାଫ୍ କରିଦେଉଛି, ଆଉ ସକାଳୁ ଉଠିଲା ପରେ ବାସନ ଘଷି। ତ ଫ୍ରେଣ୍ଡସ୍, ବାସ୍ ଆଜିର ବ୍ଲଗ୍ଟା ଏଇଠୁ ଫିନିଶ୍ କରୁଛି, ରଖୁଛି। ପୁଣି ମିଶୁଛି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। तब तक के लिए bye, good night and love you.